ସାର୍, ଦଶହରା ପର୍ବର ଶେଷ ଭାଗକୁ ରାବଣ ପୋଡ଼ି ପଡ଼େ, ତାର କେତେ ଗୁରୁତ୍ୱ ଅଛି ରାବଣ ପୋଡ଼ି ଉତ୍ସବର ଦଶହରା ସହିତ?
ନିଶ୍ଚିତ ରାବଣ ପୋଡ଼ିକି ତ ନେଇକିରି ଦଶହରା ପର୍ବ ସବୁଠି ଚାଲିଛି। କଥା ହେଉଛି, ରାବଣକୁ କ'ଣ ତୁମେ ପୋଡ଼ୁଛ ଯେ ତୁମ ଭିତରେ ଯେଉଁ ରାବଣ ଅଛି ତାହା ହେଲା କ୍ରୋଧ, ଅହଙ୍କାର, ଗର୍ବ, ଈର୍ଷା, ଏଇ ଯେଉଁ ଗୁଣ ଗୁଡ଼ିକର ରାବଣକୁ ଆଗେ ପୋଡ଼ୁନ, ତାପରେ ରାବଣ ପୋଡ଼ି କରିବ। ନିଜ ଭିତରେ ପର ପ୍ରତି ପରଶ୍ରୀକାତରତା, ହିଂସା, କପଟ, ଦ୍ୱେଷ ରଖି, ଅହଙ୍କାର ରଖି ଅନ୍ୟକୁ ସମାଲୋଚନା କରିବା ବା ପୋଡ଼ିବାରେ କିଛି ଯାଏ ଆସେ ନାହିଁ। ତେଣୁ ରାବଣ ତ ବ୍ରାହ୍ମଣ ନା, ଜଣେ ଶ୍ରେଷ୍ଠ ପଣ୍ଡିତ ଥିଲେ, କ'ଣ ପାଇଁ ଫେରେ ସେ ଏମିତି ଏଭଳି କଲେ, ଅଜ୍ଞାନୀଙ୍କ ଭଳିଆ ହେଲେ କାହିଁକି? ସେ ଚାହିଁଥିଲେ ସରଗକୁ ନିଶୁଣି ପକାଇ ଦେଇ ପାରିଥାନ୍ତେ। ସରଗକୁ ନିଶୁଣି ପକାଇବାଟା ଗୋଟେ ଭଲ କାମ। ସେ ଆଗେ ଭଲ କାମରେ ହାତ ନ ଦେଇ ମନ୍ଦ କାମଟାରେ ହାତ ଦେଇଦେଲେ। ଅର୍ଥ ସୀତାକୁ ହରଣ କରିବା, ନାରୀକୁ ହରଣ କରିବାଟା ହେଉଛି ପାପ। ତେଣୁ ସେଇ ପାପାତ୍ମାକୁ ପୋଡ଼ୁଛ, ସେଇଟା ଭଲ।
ଆଚ୍ଛା ସାର୍, ରାଜନୀତିରେ ରାବଣ ଅଛନ୍ତି?
ରାଜନୀତିରେ ମୁଁ ତ ଅଛି।
ରାବଣ ଅଛନ୍ତି ରାଜନୀତିରେ?
ନାଇଁ, ରାବଣ ଯେଉଁ ରାଜନୀତି କରୁଥିଲେ ସେତେବେଳେ, ସିଏ ମୃତ୍ୟୁ ପୂର୍ବରୁ ଗୋଟେ ବଢ଼ିଆ କଥା କହିଲେ। କହିଲେ, ହେ ରାମ, ତମେ ଏ ଭାଇ ଲକ୍ଷ୍ମଣ, ଜାମ୍ବବାନ, ନଳନୀଳକୁ ଧରିକିରି ମୋତେ ହରେଇଦେଲ, ଭୁଲ। ମୋତେ ମୋର ଗର୍ବ, ମୋର ଦର୍ପ, ଯେତେବେଳେ ଆମେ ଜନ୍ମ ହେଉ ଠିକ୍ ସେତିକି ବେଳେ ସେଇଦିନ ହିଁ ଆମ କପାଳରେ ମରଣର ତାରିଖଟା ଲେଖା ହେଇକି ଥାଏ। ଆମେ ସେ ମରଣର ତାରିଖ ଯଦି ପଢ଼ୁଥାନ୍ତୁ, ଏତେ ଆମେ ଗର୍ବ କରନ୍ତୁ ନାହିଁ।
ଅଧୁନା ରାଜନୀତିରେ ରାମ ରାବଣ ଚରିତ୍ର ଯଦି ଆମେ
ତେଣୁ
ଅଛନ୍ତି କି?
ଅଛନ୍ତି କେବଳ ତିନି ଜଣଙ୍କ ନାଁ ଯଦି ଆମେ କହିବା, ତିନି ଦଳର ପ୍ରମୁଖ ମୁଖିଆଙ୍କ କଥା ଯଦି ଆମେ କହିବା, ଆମେ ନବୀନ ପଟ୍ଟନାୟକ କଥା କହିବା, ନିରଞ୍ଜନ ପଟ୍ଟନାୟକ କଥା କହିବା କି ଧର୍ମେନ୍ଦ୍ର କଥା କହିବା, ସେ କ୍ଷେତ୍ରରେ ଆପଣ କିଛି ଭାବିପାରୁଛନ୍ତି ଆଜିକାଲି ଚରିତ୍ରକୁ ସେ ଖାପ ଖୁଆଇ ପାରୁଛନ୍ତି?
ହଁ, ଏ ତିନି ଜଣ ଯାକ ରାମ କାଟେଗୋରୀ, ଏମାନେ ରାବଣ କାଟେଗୋରୀ ନୁହନ୍ତି।
କୋଉ ତିନି ଜଣ ସାର୍?
ତୁମେ ଯେଉଁ ନାଁ ଗୁଡ଼ା କହିଲ, ମୁଁ କାହିଁ ଆଉ ଥରେ ରିପିଟ୍ କରିବି?
ସାର୍, ତଥାପି ରାଜନୀତିରେ ଆମେ ସିଧାସଳଖ ରାଜନୀତିରେ ରାମ ରାବଣ ଏ ଚରିତ୍ର ଅଛନ୍ତି କି? ରାଜନୀତିରେ ରାବଣ ଅଛନ୍ତି କି? କା ବ୍ୟକ୍ତିଗତ ନାଁ ନ ନେଇକି
ସଦାବେଳେ ସବୁ ସମୟରେ ରାମ ଏବଂ ରାବଣର ଯୁଦ୍ଧ ହେଇଥାଏ। ତମ ଶରୀର ଭିତରେ ଯେଉଁ ଇଡ଼ା ଆଉ ପିଙ୍ଗଳା ଅଛନ୍ତି, ସେ ଦୁଇଟା ଯାକ, ଗୋଟେ ରାମର ନିଶ୍ୱାସ, ଗୋଟେ ରାବଣର ନିଶ୍ୱାସ, ଦୁଇଟା ଭିତରେ ସୁଷୁମ୍ନା ହେଇଯାଆନ୍ତି। ସେଇଟା ନିର୍ଭର କରିଥାଏ ନିଜ ଉପରେ। ତେଣୁ ମୁଁ ତୁମକୁ ଭଲ ପାଏ ତମ ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। ଏମିତି ମୁଁ ବହୁ କବିତା ଲେଖିଛି।
ନାଇଁ ସାର୍, ରାଜନୀତି କଥା କୁହନ୍ତୁ ସିଧାସଳଖ।
ତେଣୁ ଏଇଥର ତ ବଢ଼ିଆ ରାଜନୀତି ଅଛି, ଆଉ ତମେ ଏଇଟା ବୁଝିଲେ ହେବ ନା ଆଉ।
ରାଜନୀତିରେ ରାମ ଚରିତ୍ର ରାବଣ ଚରିତ୍ର ଅଛନ୍ତି ନା ନାହିଁ?
ନା ତାମାନେ ଆପଣ
ନିଶ୍ଚିତ ଆଜି ନୁହେଁ, ପୁରାଣରୁ ଏପର୍ଯ୍ୟନ୍ତ ସବୁ ସମୟରେ ଆପଣ ମୁସୋଲିନକୁ ବା ହିଟଲରକୁ, 16ଶ ଶତାବ୍ଦୀରେ ଥିବା ଲଣ୍ଡନର କ୍ରମଜୋନକୁ ଏଇ ପର୍ଯ୍ୟାୟଭୁକ୍ତ କରିବେ, ରାମ ପର୍ଯ୍ୟାୟଭୁକ୍ତ କରିବେ, ଯେଉଁ ସୁଶାସନ ପାଇଁ ଲୋକହିତକର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଯେଉଁମାନେ କାର୍ଯ୍ୟ କରି ଆସିଛନ୍ତି ସେମାନେ ରାମ।
କୋଉ କୋଉ ଗୁଣ?
ଏଥିରେ ସନ୍ଦେହ କରିବା କ'ଣ ଅଛି?
ଆଉ ଓଡ଼ିଶାରେ? ଓଡ଼ିଶାରେ ସାର୍?
ଓଡ଼ିଶାରେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ରାମ ବୋଲି ପ୍ରମାଣିତ ହେଇଛି, ମୁଁ କାହିଁ ସେଇଟା କହିବନି, ଅନ୍ୟ କଥାଟା କାହିଁ କହିବି?
ଆଉ ରାବଣ କିଏ? ରାବଣ କିଏ ସାର୍?
ନାଇଁ, ଓଡ଼ିଶାରେ ଆଉ ରାବଣ କାହିଁକି?
ହନୁମାନ?
ରାବଣ ଯଦି ଥାନ୍ତେ ଏଠି ଗଣତନ୍ତ୍ର ନଥାନ୍ତା।
ଆଉ ହନୁମାନ
ହନୁମାନ ତ ଚିର ବ୍ରହ୍ମଚାରୀ, ଚିର ବ୍ରହ୍ମ, ଆଉ ଏବେ ବି ଜୀବିତ ଅଛନ୍ତି ହନୁମାନ।
କିଏ ସେ? ହନୁମାନ ରାଜନୀତିରେ ହନୁମାନ କିଏ ଯଦି ରାମ ହେଲେ ନବୀନ?
ରାଜନୀତିରେ ହନୁମାନ ଯେଉଁମାନେ ସାହାଯ୍ୟ କରୁଛନ୍ତି ରାମଚନ୍ଦ୍ରକୁ, ସେମାନେ ହନୁମାନ। ମୋତେ ଆପଣ କହିପାରନ୍ତି ମୁଁ ଗୋଟେ ହନୁମାନ। ଯିଏ ଯେଉଁ ଦଳରେ କଂଗ୍ରେସ ଥିଲି, କଂଗ୍ରେସ ଯେତେବେଳେ ସେ ଦାନିବାବୁ ଥିଲେ ତାଙ୍କୁ ବି ସାହାଯ୍ୟ କରୁଥିଲି। ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ ପୁରା ଏକଦମ ତାଙ୍କର ହନୁମାନ ହେଇକି ଲାଗିଗଲି, ପୁରା ସାହାଯ୍ୟ କଲି। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏପର୍ଯ୍ୟନ୍ତ ମୁଁ ସେମିତି ହନୁମାନ ଭଳିଆ କାମ କରୁଛି, ଟିକେ ଦ୍ୱନ୍ଦ୍ୱ ନାହିଁ, ଦ୍ୱେଷ ନାହିଁ, ମନରେ ଅହଙ୍କାର ନାହିଁ, କିଛି ନାହିଁ। ତେଣୁ
ବିଜେଡିରେ ରାବଣ ଅଛନ୍ତି ନା ନାହିଁ?
ମୁଁ ବିଜେଡ଼ିରେ ମୂଳରୁ ଥିଲି। ବିଜେଡ଼ି ତିଆରି କରିବା ଲୋକଙ୍କ ଭିତରେ କେତେଟା ଥିଲେ କି?
ନାଇଁ, ବିଜେଡିରେ ରାବଣ ଅଛନ୍ତି? ରାମ ଯେମିତି ଅଛନ୍ତି କହିଲେ, ରାବଣ ଅଛନ୍ତି ଯଦି ପୁରା ଚରିତ୍ର ଖୋଜିବା
ସବୁ ଦଳରେ, ଖାଲି ଆମ ଦଳରେ ନୁହେଁ ବୋଲି ମୁଁ କହିପାରିବିନି କିଏ ରାବଣ।
ଆପଣ କିଏ? ଆପଣ କିଏ ଅଛନ୍ତି କିଏ?
ତମେ ନିଜେ ବୁଝିବ ନା, ବାଛିବ ନା କିଏ ରାବଣ। ମୁଁ ଯଦି ମୋତେ କହିବ ମୁଁ ରାବଣ ବୋଲି, ମୁଁ କ'ଣ ତମମାନଙ୍କୁ ଅସ୍ୱୀକାର କରିପାରିବି? ତମେ ମୋତେ କେବେ ରାବଣ କହିପାରିବନି, ତେଣୁ ମୁଁ କାହିଁ ଡରିବି?
ତାହେଲେ ବିଜେଡିରେ ରାମ ହେଲେ ନବୀନ, ହନୁମାନ ହେଲେ ଆପଣ, ତା ଭିତରେ ରାବଣ ବି ଅଛନ୍ତି ଯୋଉ ନାଁଟି ଆପଣ କହୁନାହାନ୍ତି।
ମୁଁ କ'ଣ କହିବି ବୁଝିପାରୁନି। ନାମ କହିବାକୁ କ'ଣ ଦରକାର ପଡ଼ିଥାଏ? ଜୀବନ ସାରା ରାମ ନାମଟିଏ ନଉନ, ମଲା ପରେ ରାମ ରାମ ସତ୍ୟ ହେଇ ବୋଲି କହୁଛ ନା ନାହିଁ? ତେଣୁ ଯେଉଁଟା ସତ୍ୟ ସେଇଟା ସତ୍ୟ।